ସବୁ ଯୋଜନାରୁ ବାଦ ପଡ଼ିଥିଲେ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000ଙ୍କୁ ଦିଆଯାଇଛି ଘର। ଚାଲିଛି ତାଲିକା ପ୍ରସ୍ତୁତି। 2 ମାସ ଭିତରେ ସରିବ ପ୍ରକ୍ରିୟା। ମୌସୁମୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଘର ବଣ୍ଟନ ହେବ ବୋଲି କହିଲେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ମାତୃଭୂମି ପ୍ରତି ଦେଖିବାକୁ ମିଳୁଛି ଅପାର ପ୍ରେମ। ଭାରତ ବୀର ଯୋଦ୍ଧାମାନଙ୍କ ଭୂମି ଅଟେ। କାଢ଼ିକି ହିଁ ରହିବ ଆତଙ୍କବାଦର କଣ୍ଟା। ପ୍ରତିଟି ଆକ୍ରମଣର ମିଳିବ ସଠିକ ଜବାବ। ଇଟାର ଜବାବ ପଥରରେ ଦେବୁ ବୋଲି କହିଲେ ମୋଦି। ଆରମ୍ଭ ହେଲା ନୂଆ ବିଜ୍ଞାପିତ ଅଞ୍ଚଳ ଓ ମ୍ୟୁନିସିପାଲିଟି ପାଇଁ ପ୍ରକ୍ରିୟା। ଏନ୍ଏସିରୁ ମ୍ୟୁନିସିପାଲିଟି ହେବ ଗଞ୍ଜାମ ଜିଲ୍ଲାର ପୋଲସରା। ପୋଲସରା ଏନ୍ଏସିର କାର୍ଯ୍ୟକାରୀ ଅଫିସରଙ୍କୁ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ପକ୍ଷରୁ ଚିଠି। ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବାକୁ ଚିଠି। ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ମାନିତ କରି ବିସିସିଆଇ। ଅପରେସନ ସିନ୍ଦୁରର ସଫଳତା ପାଇଁ ମିଳିବ ସମ୍ମାନ। ଆଇପିଏଲ୍ ସମାପନୀ ଉତ୍ସବରେ ହେବ ବିଶେଷ କାର୍ଯ୍ୟକ୍ରମ। ଜୁନ୍ 3 ଏପ୍ରିଲରେ ବା ଆଇପିଏଲ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ବିଶେଷ ଆୟୋଜନ। କାର୍ଯ୍ୟକ୍ରମରେ ସାମିଲ ହେବେ ତିନି ସେନା ପ୍ରମୁଖ। ସୀମା ବିବାଦକୁ ନେଇ ବସିଲା ହାଉସ୍ କମିଟି ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ବୈଠକ। ବିଭିନ୍ନ ଅଞ୍ଚଳର ସୀମା ସମସ୍ୟା ନେଇ ହୋଇଛି ଆଲୋଚନା। ବିଭିନ୍ନ ସୀମା ବିବାଦ ଅଞ୍ଚଳକୁ ଗସ୍ତ କରିବ କମିଟି। ଆଗକୁ ସବୁ ବିଭାଗର ଅଫିସରଙ୍କୁ ନେଇ ବର୍ଡର କମିଟି ବୈଠକ ନିଷ୍ପତ୍ତି। ହଜାରେ ଟପିଲାଣି କୋଭିଡ ଆକ୍ରାନ୍ତ ସଂଖ୍ୟା। କେରଳରେ ସର୍ବାଧିକ 430 ଜଣ ଆକ୍ରାନ୍ତ। ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସବୁ ରାଜ୍ୟ ସହ ବୈଠକ। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ସ୍ଥିତି ନିୟନ୍ତ୍ରିତ। ନୂଆ ଭ୍ୟାରିଆଣ୍ଟ ଏତେ ମାରାତ୍ମକ ନୁହେଁ। ଓଡ଼ିଶାରେ ଆକ୍ରାନ୍ତ ହୋଇଥିବା ଜଣେ ସୁସ୍ଥ ଥିବା ସୂଚନା। ବହୁ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାର୍ସଲ ବୋମା ଘଟଣା। ଆସନ୍ତାକାଲି ଆସିବ ଚୂଡ଼ାନ୍ତ ରାୟ। ଚୂଡ଼ାନ୍ତ ରାୟ ଶୁଣାଇବେ ପାଟନାଗଡ଼ ଏଡିଜେ ଅଦାଲତ। ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କୁ ମିଳିବ କେଉଁ ଦଣ୍ଡ? ଆଜୀବନ ଜେଲ୍ ନା ଫାଶୀ? ମୃତ ସୌମ୍ୟଶେଖର ସାହୁଙ୍କ ପରିବାରକୁ ମିଳିବ କି ନ୍ୟାୟ? ତା ଉପରେ ରହିଛି ସମସ୍ତଙ୍କ ନଜର। ଆୟକର ଦାତାଙ୍କ ପାଇଁ ଖୁସି ଖବର। ବଢ଼ିଲା ଆୟକର ପୈଠ ଅବଧି। ଆୟକର ପୈଠ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଆସନ୍ତା 2025 ଜୁଲାଇ 31 ପରିବର୍ତ୍ତେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି। Central Board of Direct Taxes ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଏବଂ ରାଜ୍ୟରେ ବର୍ଷା ସତର୍କତା ନେଇ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆଜି ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇ କରାଇଲେ ସତର୍କ। ବଜ୍ରପାତ ଅଘଟଣ ଏଡ଼ାଇବାକୁ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ। କ୍ଷୟକ୍ଷତି ବାବଦରେ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ।